ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ହେଲି ପିଙ୍କି। ଆଉ ଆଜି ଦିନଟା ଶୁରୁ କରୁଛେ। 9 ବାଜିଲା ନା, 9 ମାନେ 9:30 ହେଲା ନା। ଆଉ ଏଇଟା ଟିକେ ଆମେ ବୁଲବାକେ ଯାଉଛୁ ଡୁକ୍ରି ଚଚରା। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେଁ। ଆଉ ଏଇଟା ବାବୁ, ମୁଇଁ ଆଉ ସାରେ ଆଉ ଆମ ଏଇଟା ବଡ଼ ନାନୀର ଝିଅ ତ୍ରିଷା ମିଶିକିନା ଏଇଟା ବାଇକ୍ରେ ବାହାରିଲୁ। ଆଉ ନାନୀ, ଜିଜୁ ଆଉ ରୂପସା ଗୋଟେ ବାଇକ୍ରେ ଯାଉଛନ୍। ତ ଏଇଟା ସଡ଼ନ୍ ଏକା ପ୍ରୋଗ୍ରାମ୍ ହେଲା। ତ ଟିଫିନ୍ କଲୁ, ପୁରୀ ତରକାରୀ କଲୁ, ଖାଇଦେଲୁ। ଆଉ ଏଇଟା ଆମେ ବାହାରି ପଡ଼ଲୁ। ତ ଆଗକେ ଆଗକେ ଦେଖନ୍ କେନ୍ତା ଡୁକ୍ରି ଚଚରା ଯାଉଛୁ। ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ବି ଥରେ ଭିଜିଟ୍ କରବାକେ ଆସନ୍, ମୁଇଁ ଦେଖଉଛେଁ। ଆଉ ମୁଇଁ ଆସିଥିଲି ପ୍ରାୟ 5 ବର୍ଷ ତଲେ, କିଛି ବି ଡେଭଲପ୍ ନାଇଁ ହେଇ, ରାସ୍ତାଘାଟ ମାନେ ପୁରା ଖରାପ ଥିଲା। ଏବେ ବହୁତ ଡେଭଲପ୍ ହେଇଗଲା ନା। ଆଉ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ମାନେ ଦେଖିବେ। ଆଉ ଏଇଟା ପୁରା ତାର ରାସ୍ତାରେ ଆସିଲୁ ନା, ଆମେ ତାର ଯିବା ମାର୍ଗକେ ଆସିଛୁ। ତ ଫ୍ରେଣ୍ଡ ମାନେ, ଏଇଟା କୁକସରାରୁ ପ୍ରାୟ 15 କିଲୋମିଟର ଭିତରକେ ଅଛି ରାସ୍ତା। ଆଉ ଆପଣମାନେ ମ୍ୟାପ୍ରେ ଦେଖିପାରିବେ, ମ୍ୟାପ୍ରେ ଦେଖିକିନା ଯାଇପାରିବେ। ଆଜିକାଲି ତ ମ୍ୟାପ୍ରେ ସବୁ କିଛି ଜଣାଯାଉଛି। ଆଉ ପୁରା ଭିତରେ ଅଛି, ପୁରା ଚାରିଆଡ଼େ ଏଇଟା ଗାଁ ମାନେ ପଡ଼ବା ତା କେଟ୍ଟା। ତାପରେ ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ଅଛି। ତାପରେ ଆମେ ଡୁକ୍ରି ଚଞ୍ଚରା ଏବେ ଦେଖ, ତାର ପୁରା ଏରିଆକୁ ପହଞ୍ଚି ଗଲୁ। ଏଇଟା ସବୁଆଡ଼େ ଡିଜାଇନ୍ ସବୁ ମାନେ ପାର୍କ ପରା କରାହେଇଛି, ହାଉସ୍ ମାନେ କରାହେଇଛି ରେଷ୍ଟ କରିବା ପାଇଁ। ଆଉ ଦେଖ, ଫାଇନାଲି ପହଞ୍ଚି ଗଲୁ ଆମେ। କେଡ଼େ ବଡ଼ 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 ଗଛ ମାନେ ଅଛି, ପୁରା କେତେ 40-50 ବର୍ଷ ତଲର ଗଛ ମାନେ ଅଛି ଦେଖନ୍, ବଡି ଗଛ ମାନେ। ଆଉ ଏଇଟା ହଉଛି ସେନ ଗୋଟେ ମନ୍ଦିର, ଶ୍ରୀରାମ ମନ୍ଦିର। ଏଇଟା ଶ୍ରୀରାମ ନବମୀ ବେଲେ 7 ଦିନ ପ୍ରାୟ ନେଇକି ଯାତ୍ରା ହେସି। ବହୁତ ଧୁମଧାମରେ ଯାତ୍ରା ହେସି, ବହୁତ ଲୋକର ଭିଡ଼ ହେସି। ଏତେ ଭିଡ଼ ଯେ କହନ୍ ନାଇଁ, ପୁରା ଦୋକାନ ମାନେ ବସିଛି। ଡୋକରି ଗୁଡ଼ି ମା, ତାଙ୍କର୍ ନାଁରେ ସବୁ ଚାଲିଛି। ଏନେ ପୂଜା କରୁଛନ୍ ପୂଜାରୀ ମାନେ, ଦେଖନ୍। ତାଙ୍କର୍ ନାଁରେ ଏକା ଡୁକ୍ରି ଚଚରା ଫେମସ୍ ହେଇଛି, ଡୁକ୍ରି ଗୁଡ଼ି କହୁଛନ୍। କେବରୁ ପୂଜା କରୁଛ? ପୂଜାରୀ
ବାବା, 65 ବର୍ଷ ହେଲା ନା, 70 କେତେ ହେଲା?
72 ସାଲରୁ।
72
ସାଲରୁ ଏଇଟା ଉଦ୍ଘାଟନ ହେଇକରି ଏଇ ପୂଜାଟା ହଉଛି। 72 ସାଲରୁ।
ହଁ ହଁ
ଆମର ସେ ବୁଢ଼ା ଦାଦା ବାପା ସେମାନେ
ଆମର ବାପା ମା ସବୁ ସରିଗଲେ, ଆମେ ବୁଢ଼ା ହେଇଗଲୁ।
ହଁ ହଁ
ଆମର ମନ ବି ଯେତେବେଳେ ଆମର ବି ରିଟର୍ନ ହେଇଯାଉଛୁ।
ହଏ।
ଏଇଟା ହଉଛି ଡୋକରି ପୀଠ।
ଏଇଟା ହଉଛି ମା ଡୋକରି ଦେବୀଙ୍କର ମାଟି ଦେବତା ପୂଜା ସେନେ ହଉଛି। ଆଜ୍ଞା ହଉଛି ପୂଜାରୀ, ଡୋକରି ବୁଢ଼ୀଙ୍କର ପୂଜାରୀ। ମୁଇଁ ହଉଛି ଏନେ ନଡ଼ିଆ କାମ କରୁଛି।
ହଁ, କେତେ ବର୍ଷ ହେଲା ଅଛନ୍?
ଆମେ ଅଛୁ ପ୍ରଭୁ, ଆମେ 50 ବର୍ଷ ହେଲା।
50 ବର୍ଷ ହେଲା ଅଛନ୍। ହଁ।
50 ବର୍ଷ ଆମେ ଖଟିଲେ। ବାପା ମାନେ ତ ଆଗକେ ଖଟିଲେ, ଆମେ 50 ବର୍ଷ ଆମେ ହେଲା ଖଟୁଛୁ।
ମା ଦେବୀର ନାଁରେ ଏକା ସବୁ ପୂଜା ହଉଛି, ତାଙ୍କର ନାଁରେ ଏକା ଡୋକରି ଚଚରା ହେଇଛେ ନାଇଁ କି?
ହଁ, ଚଚରା ହଉଛନ୍ତି ଆଉ।
ଦେବୀଙ୍କର।
ହଁ, ଯେ ଏବେ ଏଇଟା ମେନ୍ ପର୍ବ କେବେ ହେସି?
ମେନ୍ ପର୍ବ ବେଲେ ରାମନବମୀରେ ଏକା ମେନ୍ ପର୍ବ ହଉଛି। ରାମନବମୀରେ।
କେତେ ଦିନ ହଉଛି?
ସେଟା 9 ଦିନ ଖଣ୍ଡେ ହଉଛି।
9 ଦିନ।
9 ଦିନ।
ମାର ପୂଜା ଚାଲିଛି।
ଆଜି ଏଥିର୍ ଲାଗି ତ ଜନି ପୂଜା ପୂଜି କରି ଚାଲିଛି।
ଆଜି ହେଲା ସ୍ପେଶାଲ ଦଶହରା।
ଦଶହରା ପୂଜା ନାଇଁ କି? ହଁ।
ଆମର ତ କିଛି ବଳି ଭୋଗ ନେଇଛି। ଆମର ହଉଛି ଜହ୍ନି ଏ କଙ୍କାରୁ, ଏଇଟା ହଉଛି ଆମର ବଳି।
ଜହ୍ନି କଖାରୁ ପୂଜା ହେସି। ହଁ, ମାକେ।
ଏଥିଲାଗି ସେ ଅନୁସନ୍ଧାନ ଆମକୁ ସରକାର କେନ୍ ବାଟ ଗୋଟେ ସାହାଯ୍ୟ ଗୋଟେ ଆମକୁ ଦିଅନ୍ ବୋଲି ଆମେ ଭାବୁ।
ସେଟା ଆମର ଆପତ୍ତି।
ହଏ, ଆଉ ଟିକେ ସୁବିଧା।
ସୁବିଧା ଗୋଟେ ମିଲୁ।
ହଁ।
ଆରେ ଆମର ଏ ମନ୍ଦିର ଫନ୍ଦିର ଗୋଟେ ହେଇଯାଉ ବୋଲବା କଥା ଆଉ।
ନା, ଦୁଇଟା ମନ୍ଦିର ଦରକାର ଅଛି ଆମକେ।
ହଁ, ମନ୍ଦିର ଏକା ଦରକାର ନା।
ହଁ, ଦେବୀ ମା ମନ୍ଦିର ନାଇଁ କି?
ଏଇ ମନ୍ଦିର ତ ହେଇପାରୁନାହିଁ। ମାଟି ଘର ଗୋଟେ, ମାଟି ଘର ନେଇ।
ହେବା ହେବା, କେତେ ମା ଫେମସ୍ ହେଲେ ନା, କେତେ ଦୂର ଦୂରନୁ ଲୋକ ଆସୁଛନ୍ ଦେଖବା କାଜେ ମାକେ।
ସତରେ ଯେତେ କେତେ ଦୂର ଲୋକ ଆଉଛନ୍ତି ଦେଖୁଛନ୍ତି।
ଭଲ।
ତ ଫ୍ରେଣ୍ଡ ମାନେ ଦେଖିଲେ, ଆଉ ଏରା ମା ପୂଜାରୀ ଏନର୍, ସେମାନେ କହୁଛନ୍ ଯେ ଏଇଟା 75 ବର୍ଷ ହେଲା ସେମାନେ ଏନୁ ପୂଜା କରୁଛନ୍, ତାଙ୍କର ପୂର୍ବ ପୁରୁଷରୁ ପୂଜା କରି ଆସୁଛନ୍। ଆଉ ତା ଦେବୀ ନାଁରେ ଏଇଟା ସବୁ ପ୍ରଖ୍ୟାତ ହେଇଛେ।
ଡୋକରି ଚଞ୍ଚରା ବୋଲିକିନା।
ଡଙ୍ଗରା ଗଲେ ପୂଜା କଲେ ବୁଢ଼ା ହେଲେ ନା।
ହଁ।
ହେଲା, ଆମର ଅଜା ବି ହେବେ।
ରାମ ମନ୍ଦିରରେ ପୂଜା କରୁଛନ୍।
ସବୁ ମନ୍ଦିର।
ହଁ।
ରାମ ମନ୍ଦିର, ଶିବ ମନ୍ଦିର ସ୍ପେଶାଲ ପୂଜାରୀ।
ହଁ। ତ ଫ୍ରେଣ୍ଡ ମାନେ ଶୁଣିଲେ ପୂଜାରୀ ମାନଙ୍କ କଥା। ତ ସେମାନେ ଚାହୁଁଛନ୍ ଯେ ବହୁତ ତ ଡେଭଲପ୍ କଲେ ନା ସରକାର, ତ ତାଙ୍କର ଦୁଇଟା ଦେବୀ, ଡୋକରି ଦେବୀ ଆଉ ଗୋଟେ ଦେବୀ ଅଛନ୍, ତ ତାଙ୍କେ କି ପୁରା ଗଛ ତଲେ ପୂଜା କରୁଛନ୍, ତାଙ୍କର କାଇ ଦୁଇଟା ମନ୍ଦିର ଦରକାର ବୋଲିକରି ସେମାନେ ମାନେ କହିଲେ ମୁଇଁ ପଚାରବା ଦ୍ୱାରା। ତ ଆପଣମାନେ ଭିଡ଼ିଓଟା ଟିକେ ସେୟାର କରିବେ, ଆଉ ଟିକେ ସୁବିଧା ହେଲେ ଆଉ ଟିକେ ଭଲ୍ ହେତା। ଏଇଟା ଗୋଟେ ବଡ଼ ପୁରା କଳାହାଣ୍ଡିର ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍, ଆଉ ଏନେ ବହୁତ ଲୋକ ଦେଖବାକା ଯାଇସନ୍। ତ ଆଉ ଟିକେ ସୁବିଧା ହେଲେ ଆଉ ଟିକେ ଭଲ୍। ତ ସରକାର ପାଖେ ବି କଥା ପହଞ୍ଚବାର କଥା। ତ ଭିଡ଼ିଓକୁ ଟିକେ ସେୟାର ଆଉ ସେୟାର ଟିକେ କରିବେ, ଆଉ କମେଣ୍ଟରେ କିଛି ଜଣାବେ, ପସନ୍ଦ ଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ ମାନେ, ଆମେ ଏଇଟା ଶ୍ରୀରାମ ମନ୍ଦିରରେ ଟିକେ ଭଗବାନଙ୍କ ଦର୍ଶନ କଲୁ ଆଉ ଟିକେ ମୁଣ୍ଡିଆ ମାରିଲୁ ଆଉ ଭୋଗରାଗ ଟିକେ ଖାଇକିନା ଏଇଟା ଆମେ ଡୁକୁରି ଚଞ୍ଚରା ତଳକୁ ଓହ୍ଲେଇମା ଆଉ ଟିକେ ଦେଖିଯିମା।
ରାମ ଭଗବାନଙ୍କର ପ୍ରିୟ ଭକ୍ତ ହନୁମାନ ପ୍ରଥମରେ ବିଜେ କରିଛନ୍।
ତ ଚାଲନ୍ ଦେଖନ୍ ଆଗକେ ଆଗକେ ଭିଡ଼ିଓ।
ତାପରେ ଅଛି ରାମ ମନ୍ଦିର।
ତ କେନେ କା ଆସିଛ ଏଇଟା?
ଡୁଗୁରି ଚଞ୍ଚରା।
କେମିତି ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଟିକେ ବୁଲି ବୁଲା ଆସନ୍।
ବହୁତ ବଢ଼ିଆ ଜାଗା ନାଇଁ କେଁ?
ପୁଲିସ ଦେଖିଦେବି ଚାଲ।
ନାଇଁ ସାଙ୍ଗ, ତ ଏଟା ଲୋକମାନେ ଆସିଛନ୍ ଦେଖ, ବହୁତ ନବରଙ୍ଗପୁରରୁ ଆସିଛନ୍ ଏଟା। ହଁ। ପ୍ରତି କୁଆଡ଼େ ଆସିଛ ଏଇଟା? କେମିତି ଲାଗୁଛି?
ଭଲ ଲାଗୁଛି।
ଏଟା କାଣା ମାନେ ଆଣିଛ?
ପାଣି ଖେଳବା ଲାଗି।
ପାଣି ଖେଲବ? ଚାଲ, ଝରଣା ଆଡ଼େ ଯିମା ହେଲା। ତ ଫ୍ରେଣ୍ଡ ମାନେ ଦେଖନ୍, ଆସିଗଲୁ ଏ ଚଞ୍ଚରାକେ। ପୁରା କେଡ଼େ ବଡ଼ ଚଞ୍ଚରା ଅଛେ। ମୋର୍ ଚପଲ ଛିଡ଼ବା ଉପରେ ଅଛେ, କାଣା କରସି, ବୁଲି ବୁଲା ପାରବି କି କେନ୍ତା ଯେ। ଅସ୍ତି ଯାଇକିନା ଏ ପାଣି ଯାଇକିନା ତଲେ ଗୁମ୍ଫା ଅଛେ, ସେନେ ପଡୁଛେ, ସେଟାକେ କହିସନ୍ ଡୋକରି ଦର। ସେନେ ପ୍ରଖ୍ୟାତ ମା ଡୋକରି ଦେବୀ ଅଛନ୍। ତ ଆମେ ଡୋକରି ଦର ବି ଦେଖିଯିମା। ଏଟା କାଣା ରେଷ୍ଟ କରୁଛ କେଁ? ହାଲିଆ ହେଲ ନା?
ସୁନ୍ଦର ଲାଗଲା ଜାଗାଟା।
ହଁ?
କେତେ ଥଣ୍ଡା ଲାଗୁছে, ଶୋଇ ଦେଇଛେ।
ସି ବିଚ୍ ପରେ ଲାଗୁଛେ କେ?
କୁଲର ଏସି ସବୁ ଫେଲ୍। ଏନେ ଗୋଟେ ଜାଗା ଯୋଉ କିଣିକିରି ଏନେ ରହିବାର ଇଚ୍ଛା ଅଛି। ବଢିଆ ହେବା ନା।
ଜାଗା କିଣବା କା ନାଇଁ ପଡ଼େ, ଜାଗା ଅକଲଣା ଅଛେ ନା।
ଡ୍ୟୁଟି କାମ
ଆସିକରି ରହିପାର ଖାଲି।
ସବୁ ମାୟାର ମୁକ୍ତି ହେଇକରି ଏନେ ରହିବା କଥା। କେତେ ହେଲେ କମେ କମେ ରହିବ, ଚଢ଼ ମାର ବୁଲିଆ ଚଢ଼। ସ୍କୁଲ।
ଏଇଟା ହଉଛି କଳ୍ପ ବଟ। ଇନ କାଣା କରସନ୍? ଅସ୍ଥି ପ୍ରହାର କରସନ୍। ହେଲା। ଇ ଯେନ୍ ପାଣି ନେଇ ଯାଉଛି କି, ଏଇଟା ଡୁବୁରି ଦୋରକେ ଯାଉଛି। ଏଇଟା ହଉଛି ଡୁବୁରି ଦୋରରେ ବହୁତ ବଡ଼ ବଡ଼ ମାଛ ଅଛି, ଯେନ୍ଟାକି ଆମେ ପୂଜା କରାଯାଏ ସେ ରାମନବମୀ ଦିନ, ସେଦିନ ଦିଶଛି। ଆମେ ଚାଉଳ ପକାବ, ମାଛ ବାହାରି ଯିବା। ଡୁବୁରି ଦୋର ଯିମା, ଲାଷ୍ଟକେ ଯିମା ହେଲା।
ହଁ।
ଆଗକେ ବୁଲମା, ଆମ ପୁଣ୍ୟକୁଣ୍ଡ ପ୍ରତି ଆଡ଼େ ଯିମା। ଋଷି ଗୁମ୍ଫା, ପୁଣ୍ୟକୁଣ୍ଡ, ବିଭୂତି କୁଣ୍ଡ ତ ନେଇ ହୁଏ ହେଲା, ଭିତରେ ଅଛେ। ତ ଡାଇରେକ୍ଟ ଯିମା ଋଷି ଗୁମ୍ଫା, ତାପରେ ପୁଣ୍ୟକୁଣ୍ଡ ଯିମା।
ହଁ। ତ ଏଇଟା ସବେ ଟିକେ ରେଷ୍ଟ ନିଚନ୍। ହାଲିଆ ହେଲା ନା କେ ସବେ?
ଗୋଟେ ଜିନିଷ।
ହାଲିଆ ହେଲା ନା?
ଡୁବୁରି ଚନ୍ଦ୍ର ଆସବ, ଏଇଟା ଜରୁରୀ, ପାଣି ବୋଟଲ।
ତ ଫ୍ରେଣ୍ଡ ମାନେ, ଏଟା ସମସ୍ତେ ଟିକେ ବସିଛନ୍, ରେଷ୍ଟ ଚାଲିଛି ଏଇଟା।
ମଙ୍କି କାଇଁ ମଙ୍କି? ମଙ୍କି ଖାଇବା ଦେବ ମଙ୍କି।
ବନ୍ଧୁକେ ଲୋକର ଅଭାବ ହେଇଛନ୍ ଯେ ମାକଡ଼ ଡାକି ଯାଇଛନ୍। ହେଁ, ଲୋକ ବାକ ଅଭାବ ହେଲା ଯେ ମାକଡ଼ ଡାକି ଯାଇଛନ୍ ଦେଖ। ହଁ, କହିଲେ ଆମକେ ଖାଇବାକେ ଅଭାବ ହଉଛେ, ବୁଲି ଆସିଛୁଁ ଯେ ମାକଡ଼କେ ଖାଇବା ନ ଦେଇଛନ୍। ଏବେ ଚାଲଲୁ ଆମେ ଋଷି ଗୁମ୍ଫା।
ଋଷି ଗୁମ୍ଫା। ସୋୟା ଷ୍ଟିକ୍ ଖାଇ ଖାଇ, ସୋୟା ଷ୍ଟିକ୍ ଖାଇ ଖାଇ ଋଷି ଗୁମ୍ଫା।
ମଙ୍କି ଲାଗି ବିସ୍କୁଟ ଧରା ହେଇଛେ।
ଇମାନେ ଖାଲି ମଙ୍କିକେ ଏକା ଖୋଜୁଛନ୍ ବୁଆ, କେତେଟା କାର ସମ୍ଭାଲବେ ଯେ। ଦୁଇଟା ଆଇଛନ୍ ତ ମୁଡ୍ ଖରାପ କଲେ ନା।
मतलब मेरे को मंकी समझ लिया बोला।
ଏଟା ଅଛି
ସେ ମାନବ ବାବା
ଋଷି ଗୁମ୍ଫା। ଭିତରେ ଗୁମ୍ଫା ଅଛି ନାଇଁ କି? ଭିତରେ ପୂଜା କରସନ୍, ଭିତରେ ପୂଜା କରସନ୍ ନାଇଁ କି? ଦେଖ, ପୁରା ଭିତରେ ଗୁମ୍ଫା ଅଛି।
ତମର କାଉଲାର ଗୋଟେ ମାନବ ବାବା ଥିଲେ, ମନେ ଅଛି?
ହଁ, ହଁ।
ହେଁ? ସେ ବାବା ଇନ ରହୁଥିଲେ।
ଭିତରେ ଦେଖ।
ହଇ, ବିରାଟ ଗୋଟେ ଗୁମ୍ଫା ଅଛି।
ପୁରା ଗୁମ୍ଫା ଅଛି ପୁରା।
ସେ ଏଇଟା ଅଛି, ବାଛୁରୀ ମୁଣ୍ଡ ଅଛି।
ଭିତରେ ପୂଜା।
ବୁଲେଇବେ ନା।
ତ ଏଇଟା ୱାଟରଫଲ୍ ଗୋଟେ ଅଛି, ତ ଏଇନେ ଆମେ ଟିକେ ଓହ୍ଲେଇଲୁ ଆଉ ଫଟୋ ଫଟୋ ଟିକେ ହଉଛୁ ଏଇଟା। ତାପରେ ଏଇଟା ପ୍ରାୟ ହେଇଯାଇଥିଲା ନା, 1 ବାଜିଥିଲା ନା, 1, 1:30 ହଉଥିଲା ନା, ତ ଭୋକ ବି ଜୋର ଲାଗୁଥିଲା। ତ ମିଲ୍ସ ଧରିକିନା ଏକା ଆସିଥିଲୁ। ତ ଏବେ ଆମେ ଯିମା, ଖାନା ପିନା ଟିକେ କରିଦେମା, ତାପରେ ଟିକେ ରେଷ୍ଟ ନେଇକିନା ଆମେ ଯିମା ଏବେ ଡୋକରି ଦରକେ। ତ ଘଣ୍ଟେ 2 ଘଣ୍ଟା ଖଣ୍ଡେ, ଘଣ୍ଟେ 1.5 ଘଣ୍ଟା ଖଣ୍ଡେ ରେଷ୍ଟ ନେମା, ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ କର୍ମା। ଆସିଲେ, ଆମର ମିଲ୍ସ ଆସିଗଲା।
ପେଟ ପୂଜା ଆଗ, ବାକି କାମ ପଛେ ଆର୍।
ହଁ, ଚାଲ ଚାଲ ଖାଇ।
ତମରଟା ଡ୍ରାଏ ଚିକେନ, ଆମରଟା ହେଲା
ଫ୍ରାଏ।
ଫ୍ରାଏ ଚିକେନ ନା ଓଟା।
ଫ୍ରାଏ ମଟନ।
ସୋ ଫ୍ରେଣ୍ଡ ମାନେ, ଖାନା ପିନା ସରଲା ଆଉ ଆମର ସାର୍ ମାନେ ଟିକେ ରେଷ୍ଟ କରିଛନ୍ ଆଉ ରୂପସା ଆର୍ ମୁଇଁ ଏଇଟା ଟିକେ ଫଟୋ ସୁଟ୍ କରି ଆଇଛୁଁ। ତ ଦେଖନ୍ ଭିଡ଼ିଓ କେନ୍ତା ଲାଗୁଛେ ଯେ, ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରବେ, କଣ୍ଟିନ୍ୟୁ ଦେଖବେ। ଆଉ ପସନ୍ଦ
ଭଲ ଲାଗଲେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ।
ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସପୋର୍ଟ କଲେ ଆଉ ନୂଆ ନୂଆ ମସ୍ତ ଭଲ୍ ଭଲ୍ ଭିଡ଼ିଓ ମାନେ ଆଗକେ ଆଣମା। ଆଉ ଏନ୍ତା ଦେଖୁଥିଅନ୍ ଆଉ ସପୋର୍ଟ କରୁଥାଅନ୍, ନୂଆ ନୂଆ ଟ୍ରାଭେଲର ଭିଡ଼ିଓ ମାନେ ଦେଖାବି। ତ ଫ୍ରେଣ୍ଡ ମାନେ, ଏଇଟା ଆମେ ଡୋକରି ଦର ଫାଇନାଲି ଯାଉଛୁ। ଦେଖ, ବହୁତ ଗୁଡ଼ା ସିଢ଼ି ଅଛି, ପ୍ରାୟ 400-500 ସିଢ଼ି ଥିବା। ଏଟା ଓହ୍ଲେଇ ଓହ୍ଲେଇ ଯାଉଛୁ, ବହୁତ ହାଲିଆ ଲାଗୁଥିଲା। ଆଉ ପାଣି ବୋତଲ ତ ନିହାତି ନେଇକିନା ଯିବେ, ପାଣି ବୋତଲ ବିନା ଯିବାଟା ଅସମ୍ଭବ। ଆଉ ପାଣି ଆମେ ତିନି ଚାରି ବୋତଲ ପାଣି ଧରିଥିଲୁ, ଆଇଲା ବେଲେ ସବୁ ପାଣି ଫିନିଶ୍ ହେଇଗଲା। ତ ଚାଲନ୍ ଦେଖନ୍। କୁହ, କେନ୍ତା କେନ୍ତା ଲାଗୁଛେ ଯେ?
ମଜା ଲାଗୁଛେ, ମାକଡ଼ ଦେଖୁଛୁ, ମାକଡ଼ ମାନେ।
ବାକି ଯାହା ହଉ, ମାଙ୍କଡ଼ ଦେଖବାର ମଜା ଏନ ଅଛେ। ଫ୍ରଣ୍ଟ କ୍ୟାମେରା କର, ମାଙ୍କଡ଼ ଦେଖବ। ଡାକବି ମାଙ୍କଡ଼ ଡାକବି।
Let's go. ଅଟକିଲେ ହଇରାଣ ହବ।
ଡାକବି। ଏଇ, ବେଶୀ ସମୟ ରହିବ।
ଡୋକରି ଚଚରା। सियावर रामचंद्र की। ଯିବାର ବ୍ୟବସ୍ଥା କର ନା, ଯିବାର ବ୍ୟବସ୍ଥା କର। ଛାଡ଼ ତମେ।
ତ ଚାଲଲୁ ଆମେ। କି ସିଢ଼ି ଏବେ ଚଘି କରି ଯିବାଟା ତ ଟକର ଛାଡ଼ବା ଆରୁ।